ଇଲେକ୍ସନ୍ ଇଲେକ୍ସନ୍ କହିକି କାକାକୁ ବିଲକୁଲ ବି ଡରେଇବନି। କାକା ଇଲେକ୍ସନ୍ ବି କରେ, ସିଲେକ୍ସନ୍ ବି କରେ। ଯଦି ଆଜି ଭୋଟ ଦେଇଥାନ୍ତି, ଓନ୍ଲି ନୋଟାରେ ହିଁ ଭୋଟ ଦେଇଥାନ୍ତି। କେହି ବି ସେମିତି ପ୍ରାର୍ଥୀ ନାହାନ୍ତି ଯାହାକୁ ମୁଁ ଭୋଟ ଦେବି। ଓନ୍ଲି ଭୋଟ ଦେଇଥାନ୍ତା ନୋଟାରେ। ଭାଗ୍ୟ ଭଲ ଭୋଟ ଦେଇନି। Welcome back to my channel. ତ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ରାତିରେ। ଦେଖନ୍ତୁ, କିଟି କିଟି ଅନ୍ଧାର ରାତି। ତ ଆଜି ତ ଥିଲା ଇଲେକ୍ସନ୍। ଇଲେକ୍ସନ୍ରେ ଆମ ଘରୁ ଯାଇଥିଲେ ସମସ୍ତେ ଭୋଟ ଦେବା ପାଇଁ, ସିର୍ଫ ମୋତେ ଛାଡ଼ିକି, because ମୋର ଭୋଟର ID card ଏଠି ହେଇନି। ଯଦି ବି ହେଇଥାନ୍ତା, ମୁଁ ଭୋଟ ଦେଇନଥାନ୍ତି। ଯଦି ବି ଦେଇଥାନ୍ତି, ଓନ୍ଲି ନୋଟାରେ ହିଁ ଭୋଟ ଦେଇଥାନ୍ତି। କାହିଁକିନା ମୋତେ କେବେ ଲାଗୁନି ନା ଆମ ଷ୍ଟେଟ୍ରେ ନା ସେଣ୍ଟରରେ କେହି ବି ସେମିତି ଦଳ ଅଛି, କେହି ବି ସେମିତି ନେତା ଅଛନ୍ତି ଯାହାଙ୍କୁ କି ଭୋଟ ଦେବା ଆବଶ୍ୟକ, ଆଉ ଯେଉଁମାନେ କି ଆମ ପାଇଁ, ମାନେ ପବ୍ଲିକଙ୍କ ପାଇଁ କିଛି କରୁଛନ୍ତି। କିଛି ବି ନାହିଁ, ସବୁ ନିଜ ସ୍ୱାର୍ଥରେ ଅଛନ୍ତି। ତ ନୋଟାକୁ ହିଁ ଭୋଟ ମୋର ଯାଇଥାନ୍ତା। ଆଉ ମୋର ଯେବେ ବି ଭବିଷ୍ୟତରେ ଯିବ, ମୋତେ ଯେପର୍ଯ୍ୟନ୍ତ ଅନୁଭବ ହେଇନି ଯେ ସେମିତି କେହି ପ୍ରାର୍ଥୀ ନାହାନ୍ତି, ମୁଁ ସେପର୍ଯ୍ୟନ୍ତ ନୋଟାକୁ ହିଁ ଭୋଟ ଦେବି। ଯଦି ମୁଁ ଦିଏ ଭୋଟ, ବହୁତ କମ୍ ଭୋଟ ଦେଇଛି, ସେଇଟା ମୋର ମାନେ ଖରାପ ଗୁଣ କହିଲେ ଚଳେ। କାରଣ ଭୋଟ ନିହାତି ଆମର ଭୋଟଟା ଆମର ଅଧିକାର, ଆମେ ଦେବା କଥା। କିନ୍ତୁ ମୁଁ ଦେଇନି, ଆଉ କିଛି କାରଣବଶତଃ ଦେଇପାରିନି। ଆଉ ତ ଏମିତି ହେଉଛି କଥା। ଆଉ ଆଜିର ବ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଗଲାଣି ଇଭିନିଂ ଟାଇମ୍। ଆଜି ଇଭିନିଂରୁ ନାଇଟ୍ ପର୍ଯ୍ୟନ୍ତ ଯାହା କରିବି, ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଜି ସକାଳୁ କରିପାରିନଥିଲି, ମନ ଭଲ ନଥିଲା, ଭଲ ଲାଗୁନଥିଲା, ବୋରିଂ ଲାଗୁଛି, ଭଲ ଲାଗୁନି। କ'ଣ କ'ଣ କହିବି, ଏତେ ଦୁଃଖ କାନ୍ଦଣା ମୁଁ ଆଉ ସୋସିଆଲ ମିଡ଼ିଆରେ ମାନେ କାନ୍ଦି ପାରିବିନି, ମାନେ ଏତେ ଆଉ କୋହ ଭରା କଥା ସବୁ ଗପି ପାରିବିନି। ତେଣୁକରି ଏଣ୍ଟରଟେନ୍ କରିବାର ଅଛି ଆପଣମାନଙ୍କୁ। ତ ଏଣ୍ଟରଟେନିଂ ୱେରେ ମଜା କରିବା, ମସ୍ତି କରିବା। ମୁଁ କେବଳ ମୋ ଏଣ୍ଟରଟେନ୍ ପାଇଁ ମୁଁ ବ୍ଲଗ୍ କରୁଛି। ବାସ୍, ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର ଅଛି। ଆଉ ବ୍ଲଗ୍ କରିବା ଫଳରେ ମୁଁ ନିଜକୁ ନିଜେ ଏଣ୍ଟରଟେନ୍ କରୁଛି। ତ ସେଇଟା ହେଉଛି। ତ ଏତେ କଥା ନାହିଁ। ଆଜି ଚାଲନ୍ତୁ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହ ସେୟାର କରିବି। ବଢ଼ିଆ ରେସିପି ମାନେ କିଛି ନର୍ମାଲ ଏତେ ମାନେ ଖାସ୍ ରେସିପି ନୁହେଁ ଯେ ମାନେ ଖାସ୍, କିନ୍ତୁ ସରପ୍ରାଇଜିଂ ରେସିପି ନୁହେଁ। ସମସ୍ତେ କରୁଥିବେ, ଖାଉଥିବେ। ଫିର୍ ବି ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି ଗୋଟେ ବଢ଼ିଆ ରେସିପି। ତ ରେସିପି ଦେଖିବା। ରେସିପି ଦେଖି ସାରିଲା ପରେ ଆପଣମାନଙ୍କ ସହ ଆଉ କିଛି କଥା ହେବି। ତ ଚାଲନ୍ତୁ ଦେଖିବା ଆଜି ରେସିପି। ବକ୍ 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 ନ ହେଇକି ରେସିପିଟା ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ସେ ଦେଖେଇବି। ତ ରେସିପି ଦେଖିବା, ତାପରେ କଥା ହେବା। ଆଉ ଏଇଟା ଯେଉଁ ହଲୁଥିଲା, ଇଗ୍ନୋର କରିବେ, ଏଇଟା ମୋ ପୁଅର। ତ ଏଇଟା ତାର ପବନରେ ଏମିତି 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 କ୍ଲିପ୍ ସହ ଓପାଡ଼ି ଆସିଲା। ତ ଚାଲନ୍ତୁ ବନେଇବା ଆଜିର ରେସିପି।
ତ ଚାଲନ୍ତୁ ବନେଇବା ଆଜିର ଦମଦାର ରେସିପି। ମୋ ପାଇଁ ତ ଦମଦାର, ଆପଣମାନଙ୍କ ପାଇଁ କ'ଣ ଜାଣିନି। ତ କରେଇ ବସେଇଦେଲି। ଏଠି ନେଇଯାଇଛି ମୁଁ କିଛି ବୁଟ ଡାଲି। ବୁଟ ଡାଲିକୁ ହାଲକା ସହ ଭାଜିଦେଲି। ଏ ଆଳୁ ନେଇଥିଲି, ଆଳୁକୁ ମୁଁ ସିଝେଇ ଦେଇଥିଲି। ଏଠି ତାର ଲୁଣ ଆଡ଼୍ କରିଦେଲି, କିଛି ବାଦାମ ଆଡ଼୍ କରିଦେଲି। ବାଦାମ ଛଡ଼େଇକି ରଖିଥିଲି, ଆଉ କିଛି ବାଦାମ ମୁଁ ଏକ୍ସଟ୍ରା ରଖିଛି। ଏଠି ବସିଗଲା କରେଇ ଛୁଙ୍କ ପାଇଁ। ଆଉ ନେଇଗଲି ଜିରା ଆଉ ଶୁଖିଲା ଲଙ୍କା, ସୋରିଷ ତେଲ। ତ ତା ଦେହରେ ପଡ଼ିଗଲା କିଛି କଡ଼ିପତ୍ତା, ମାନେ ଭୃସଙ୍ଗ ପତ୍ର, ଆଉ ଯେଉଁ ଆଳୁ ବାଦାମକୁ ଚକଟିକି ରଖିଥିଲି ଲୁଣ ପକାଇକି, ସେଟାକୁ ଏଠି ଆଡ଼୍ କରିଦେଲି। ଆଉ ଏଇଠି ଟିକେ ହାଲକା ସା ହଳଦୀ ଆଡ଼୍ ହେଇଗଲା। ଦେଖନ୍ତୁ, ମୁଁ ଏଇଠି ଆଡ଼୍ କରିଛି ଦମ ଆଳୁ ମସଲା। ଏଇଟା ବହୁତ ଟେଷ୍ଟି, ଆପଣ ଚାହିଁଲେ ବି ଆଡ଼୍ କରିପାରିବେ ଦମ ଆଳୁ ରୁଚିର। ତ ଦମ ଆଳୁ ମସଲା ଏଠି ହେଇଗଲା, ଆଳୁ ଷ୍ଟଫିଂ ରେଡ଼ି। ଜାଣିପାରୁଥିବେ ମୁଁ ଆଗକୁ କ'ଣ ବନେଇବାକୁ ଯାଉଛି। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯାଉଛି ଟିକେ ନଡ଼ିଆ। ତ ନଡ଼ିଆ ସହିତ ଆଡ଼୍ କରିବା ଯେଉଁ ଭଜା ବୁଟ ରଖିଥିଲି ଆଉ ବାଦାମ। ଆଉ ଏଇଠି ମୁଁ କିଛି ରସୁଣ ଆଡ଼୍ କଲି। ଆପଣ ସବୁବେଳେ ଚଟଣି ବନେଇଲା ବେଳେ କିଛି ରସୁଣ, ହାଲକା ସା 2-3 କୁଲା ରସୁଣ ଆଡ଼୍ କରିଦେବେ, ଚଟଣିର ଟେଷ୍ଟ ଅଲଗା ହେଇଯିବ। ଯେଉଁମାନେ ପୁରା ବିନା ପିଆଜ ରସୁଣ ଖାଉଥିବେ, ସେଇଟା ତ ଅଲଗା କଥା। ଆଉ କିଛି କଞ୍ଚା ଲଙ୍କା ଏଇଠି ଆଡ଼୍ କରିଦେଲି। ଆଉ ଏଇଠି ହାଲକା ସା ଦେଇଦେବା ପାଣି, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ। ଏତିକି ଆଡ଼୍ କରିଦେଇକି ଆଉ ଗ୍ରାଇଣ୍ଡ କରିଦେବା। ଏଇଟା ବନାଯାଉଛି ଚଟଣି। ତ ଜାଣିପାରୁଥିବେ ଚଟଣି କ'ଣ ପାଇଁ ବନାଯାଉଛି, ତ ଆଳୁର ଷ୍ଟଫିଂ କ'ଣ ପାଇଁ ବନେଇଲି। ଏମିତି ଏମିତି ସବୁ ଆଗକୁ ଆଗକୁ ଦେଖନ୍ତୁ ଆଜିର ମୋ ରେସିପି। ତ ଏଇଠି ମୁଁ ନେଇଯାଇଛି ସମ୍ବର ପାଉଡ଼ର ମସଲା। ଏଇଠି ପାଣିରେ ମୁଁ କିଛି ତେନ୍ତୁଳି ଭିଜେଇକି ରଖିଥିଲି। ଏ ସମ୍ବର ପାଉଡ଼ର ମୁଁ ଏଇଠି ଆଡ଼୍ କରିଦେଲି। ଏଇଠି ମୁଁ ତାକୁ ଫେଣ୍ଟିକି ରଖିଦେବି। ଫେଣ୍ଟିକି ରଖିଦେଲା ପରେ ଏଇଟା ମୁଁ ପଛରେ ଆଡ଼୍ କରିବି। ତ ତା ପାଇଁ ଦେଖନ୍ତୁ, କରେଇ ବସେଇ ଦେଇଛି, ନେଇଯାଇଛି ସୋରିଷ ତେଲ, ତା ଦେହରେ ଶୁଖିଲା ଲଙ୍କା, କିଛି ଜିରା, ଆଉ ନେଇଯିବା କିଛି କଡ଼ିପତ୍ତା। ଫଟଫଟ ଫୁଟେଇକି ଫୁଟିଲା। ତ ତା ଦେହରେ ମୁଁ ଆଡ଼୍ କରିଦେଉଛି ପିଆଜ, ଟମାଟୋ କାଟିକି ରଖିଥିଲି, ଡାଲି। ଡାଲି ଅଲରେଡ଼ି ମୋର ସିଝିକି ରଖିଦେଇଛି। ଏଠି ପିଆଜ ଟମାଟୋ ହେଇଗଲେ ଖାଲି ତାକୁ ଆଡ଼୍ କରିବା ବାକି ରହିଲା। ତ ଏଇଠି ଦେଖନ୍ତୁ, ହେଇସାରିଲାଣି, ଆଉ କଡ଼େଇ ବି ଅଲରେଡ଼ି ମୋର ପୋଡ଼ିଗଲାଣି। ତ ଏଇଠି ବସିଛି ଆମର ଘରର ବିପି ମେଡ଼ିସିନ। ରାତି 9:30ରେ ଘରର ବିପି ମେଡ଼ିସିନ ବସିଛି ଗୁନାଙ୍କ ଲାଗି। ତ ବିପି ମେଡ଼ିସିନଟା ପିଇଦେଲେ ତାଙ୍କ ବିପିଟା କଣ୍ଟ୍ରୋଲ ହେବ। ତ ସେପଟେ ବସିଛି ମେଡ଼ିସିନ, ଏପଟେ ମୁଁ ଡାଲିଟାକୁ ଯେଉଁ ସିଝେଇକି ରଖିଥିଲି, ସେଇଟାକୁ ମୁଁ ଛୁଙ୍କ ଦେଇଦେଲି। ତ ତା ଦେହରେ ଏଇ ଯେଉଁଟା ରଖିଥିଲି ଆଡ଼୍ କରିଦେଲି ମସଲାଟାକୁ ଆଉ ତେନ୍ତୁଳିର ଚୋପା ଚଟଣାଟାକୁ। ଏଇଟା ବନା ହେଇଗଲା ସମ୍ବର। ସମ୍ବର ଏବେ ପୁରା ମୋଷ୍ଟ ପ୍ରୋବାବଲି ରେଡ଼ି। ତ ଚଟଣି ହେଇଯାଇଛି ରେଡ଼ି, ସମ୍ବର ହେଇଗଲା ରେଡ଼ି। ତ ଚଟଣିକୁ ଏବେ ବଘାରିବାର ଟାଇମ୍। ତ ତା ପାଇଁ ମୁଁ କିଛି ଗୋଟେ ଛୋଟ ପ୍ୟାନ୍ ନେଇଗଲି, ସେଥିରେ ଆଡ଼୍ କଲି ସୋରିଷ ତେଲ, ଆଉ ଆଡ଼୍ କରିବା ଶୁଖିଲା ଲଙ୍କା, ଆଉ ଆଡ଼୍ କରିବା ଜିରା। ଆପଣ ଚାହିଁଲେ ପଞ୍ଚୁଫୁଟଣ ୟୁଜ୍ କରିପାରିବେ। ମୁଁ ପଞ୍ଚୁଫୁଟଣ ବଦଳରେ ତରତରେ ଜିରା ଆଡ଼୍ କରିଦେଇଛି। ଆଉ ମେନ୍ ହେଉଛି କଡ଼ିପତ୍ତା, ତାର ହେଉଛି ମେନ୍। ତ କଡ଼ିପତ୍ତା ନେଇଯାଇଛି। କଡ଼ିପତ୍ତା ଆଡ଼୍ କରିକି ଏଠି ଟିକେ ଆମେ ଭାଜିଦେବା। ତ ଏଇଟାକୁ ମିଶାଇଦେବା ଆମେ।
ପୁରା ଛୁଙ୍କ ଛୁଙ୍କରେ ପୁରା ଛୁଙ୍କ ଦେଇଦେବା, ଗୋଟେ ନଙ୍ଗା ଛୁଙ୍କ ଚଟଣିର। ରେଡ଼ି ହେଇଗଲା ଆମର ଚଟଣି। ଚଟଣି ଦେଖି ଖାଇବାକୁ ପୁରା ମନ ହେଲାଣି। ତ ଚଟଣି ହେଇଗଲା ରେଡ଼ି, ଆଳୁ ଷ୍ଟଫିନ୍ ହେଇଯାଇଛି ରେଡ଼ି, ଆଉ କିଛି ଧନିଆ ପତ୍ର, ମାନେ ମୋର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ରହିଯାଇଥିଲା, ମୁଁ ସେଇଟା କାଟିକି ପକେଇଲି, କାରଣ ଏବେ ହାଟରୁ ଧନିଆ ପତ୍ର ଆସିଲା। ତ ଏଇଠି ସମ୍ବର ରେଡ଼ି, ଚଟଣି ରେଡ଼ି, ଏଇଠି ସେଦୁଅ ବି ରେଡ଼ି ହେଇଯାଇଛି। ତ ଏବେ ବନେଇବା ଆମେ ଦୋସା। ତ ଦୋସା ପାଇଁ ଏତେ ସବୁ ପାଲା ଚାଲିଥିଲା, ମୁଁ ଆପଣଙ୍କୁ ଆଗରୁ କହିନଥିଲି, ଆପଣ ଦେଖିକି ଜାଣିସାରିବେଣି। ଏବେ ବନା ହେଉଛି ମୋର ଦୋସା। ତ ଦୋସା ପାଇଁ ପୁରା ଗୋଲ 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 ଗୋଲ, ଯେତେ ପତଳା କରିପାରିବେ ଆପଣ ଗୋଲ, ଯେତେ ବଡ଼ ତାୱା କରିକି ଗୋଲ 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 ତାକୁ କରିପାରିବେ। ତ ଏଇଠି ଆଡ଼୍ କରିବା ଆଳୁ ଷ୍ଟଫିଂ। ତ ଚାଲନ୍ତୁ ବନେଇବା ଗୋଟେ ମଜାଦାର ଦୋସା। ତ ଗୋଟେ ଥମ୍ବନେଲ୍ ପାଇଁ କ୍ଲିକ୍ ନେଇଯିବା। ଆଉ ତ ଥମ୍ବନେଲ୍ ପାଇଁ କ୍ଲିକ୍ ନେଇଗଲା ପରେ ଏଇଟାକୁ ଥମ୍ବନେଲ୍ ଦେବା, ଆଉ ଦେଖିବା କେମିତି ଦେଖାଯାଉଛି। ଆଉ ତ ଚାଲନ୍ତୁ ଆଜି ଏନ୍ଜୟ କରିବା ଗୋଟେ ମସ୍ତ ଦୋସା। ପୋଡ଼ପୋଡ଼ ହେଇକି ପୁରା ନଙ୍ଘା ବାଗରେ ହେଇଗଲାଣି। ବହୁତ ଦିନ ହେଲାଣି ଖିଆ ନଥିଲା, ଗୋଟେ ଜମେଇକିରି ଦୋସା, ସମ୍ବର, ଚଟଣି ଖିଆ ହେବ। ଆଉ ତ ଚାଲନ୍ତୁ ଆମେ ଖାଇବା। ଏବେ ମୁଁ ଏଇଟାକୁ ବାଢ଼ି ଦେଉଛି, ଏଇଟା ମୋ ଲାଗି ମୁଁ ବାଢ଼ିଛି। ଆଉ ଖାଇଦେବା, ଆପଣଙ୍କ ସହିତ କଥା ହେବା। ଆଉ
ଫାଇନାଲି ଦୋସା ତିଆରି ଚାଲିଛି, ଖିଆ ଚାଲିଛି। ତ ମୁଁ ଆପଣଙ୍କୁ ଟୋଟାଲ୍ ଆଜି ଗୋଟେ କମ୍ପ୍ଲିଟ୍ ପୁରା ରାସ୍ତା ସାଇଡ଼୍ ଯେଉଁ ଦୋସା, ସେଇ ଟାଇପ୍ର ଆଜି ମୁଁ କରିକି ଦେଖେଇଲି। ପୁରା ଦୋସା ସହିତ ତାର ଆଳୁ ଷ୍ଟଫିଂଟା, ସାମ୍ବର, ଚଟଣି ସବୁକିଛି। ତ କେମିତି ଲାଗିଲା ଆଜିର ମୋ ରେସିପି, ମୋତେ ନିଶ୍ଚୟ ସେୟାର କରିବେ। ତ ରେସିପି କଲେ ପ୍ରୋବ୍ଲେମ୍ କ'ଣ କି, ଆକ୍ଚୁଆଲି ରେସିପି ଗୁଡ଼ାକ ମୁଁ ବହୁତ ହଡ଼ବଡ଼ିରେ କରେ, ମୁଁ ଭଲସେ ତାକୁ ବନେଇ ହିଁ ପାରେନି ଭିଡ଼ିଓ। କାରଣ ରିଜନ୍ ଅଫ୍ ପୁଅ, କାରଣ ପୁଅ ଏତେ ହଇରାଣ କରୁଥାଏ ଯେ ତା ଚକ୍କରରେ ମୁଁ ତାର ଘରେ କେମିତି ଜଲ୍ଦି ଜଲ୍ଦି ସାରିଦେବି, ବାସ୍ ସେଇ ଇଏରେ ଥାଏ। ତେଣୁକରି ଟିକେ ପ୍ରୋବ୍ଲେମ୍ ହୁଏ ମୋତେ। ତେଣୁକରି ଏମିତି ସବୁ କଥା। ତ ଦୋସା ଏବେ ବି ବସିଛି, ମୁନା ଖାଉଛନ୍ତି, ଦୋସା ହେଉଛି, ସେ ଖାଉଛନ୍ତି। ତ ତାଙ୍କୁ ଯେତେ ପତଳା ହେବ ସେତେ ଭଲ। ତ ତାଙ୍କୁ ପତଳା ଦରକାର, ତ ପତଳା ପତଳା ପୁରା ବନା ହେଉଛି। ମୋତେ ଟିକେ ମୋଟା ହେଲେ ଭଲ ଲାଗେ। ତ ଆଜିର ଏଇ ଟାଇପ୍ର ରହିଲା। ତ ମୁଁ ତାଙ୍କୁ କରି ଖାଇବାକୁ ଦେଇଦିଏ, ତାପରେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ
भूल मेरी है सुयोधन।
ଖାଇବା ସରିଲାଣି, ମୁଁ ଆପଣମାନଙ୍କୁ ଦେଖେଇଲି, କାରଣ ପୁଅ ଏତେ ଜୋରସେ କାନ୍ଦୁଥିଲା ଯେ
कभी ये नहीं बताया कि तुम्हारे
ମୁଁ ତା ସହିତ ଗଡ଼ ଗଡ଼ ହେଉଥିଲି ଆଉ ଖାଉଥିଲି। ତେଣୁକରି ଆଟ୍ ଏ ଟାଇମ୍ ଦୁଇଟା କାମ କଲା ହେତୁ ମୁଁ ଭିଡ଼ିଓ ବନେଇ ପାରିଲିନି। ଅସମ ହେଇଛି, ଏତେ ଟେଷ୍ଟି ହେଇଛି ଚଟଣିଟା, ପୁରା ଅଲଗା ପ୍ରକାର ହେଇଛି, ଅଲଗା ପ୍ରକାର।
मुझे इसके पिता अब मुझे प्रतीत हो रहा है, मुझे प्रतीत हो रहा है कि मैंने इसे जीवित छोड़कर बहुत बड़ी भूल की।
ଖାଇବା। ଆଜି ଭାବିଥିଲି ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ କରିହେଲାନି।
इसके भाइयों के साथ मार दिया होता।
ଷ୍ଟିଲ୍ ଟାଇମ୍ ଦେଖନ୍ତୁ।
की भांति मेरे कुल को खा गया ये शकुनी।
11ଟା 59, ମାନେ 12ଟା ରାତି ହେଲାଣି। ତେଣୁକରି ଆଜି ଆଉ କିଛି ସେୟାର କରିହେବନି। ମୁଁ ସେ ସେୟାରଟା ପରେ କରିବି ଆପଣଙ୍କ ସହ। ଏବେ ପୁଅକୁ ଶୋଇବାକୁ ପଡ଼ିବ ଜଲ୍ଦି ଜଲ୍ଦି ଖାଇକି। ତ ରହିଲି। ତ ଯଦି ଆଜିର ବ୍ଲଗ୍ରେ ତ କିଛି ଏତେ ନାହିଁ, ଆଜିର ରେସିପିଟା ଯାହା ବି କିଛି ରହିଲା, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଭିଡ଼ିଓରେ। ରହିଲି ସେତେବେଳେ ଯାଏଁ, ବାଏ ବାଏ, ଟେକ୍ କେୟାର।